ମତେ ପ୍ରଶ୍ନ କରିଥିଲା ଦାଦା ଯେ ଅଷ୍ଟମଲ୍ଲମାନଙ୍କ ପୂର୍ବଜନ୍ମ କାଣା ଥିଲା? ଶ୍ରୀମଦ ଭାଗବତ ସଂସ୍କୃତ ଭାବରେ ଭାଗବତ ପ୍ରମାଣ ଦିଅନ୍ତି, ସେମାନେ ଥିଲେ କାଳନେମି ରାକ୍ଷସର ପୁତ୍ର। ହରିବଂଶ ପ୍ରମାଣ ଦିଅନ୍ତି ଯେ କାଳନେମି ରାକ୍ଷସର ପୁତ୍ର ମାନେ ବାବୁରେ ଯେନ୍ଟାକି ଦେବକୀଙ୍କର ଘରେ ଜନ୍ମ ହେଇଛନ୍। ଦୁହି ପୁରାଣରେ ଦୁହି ମତ ଅଛି। ଯଦି ପଟ୍ଟା ବୋଲ ତୁମଟା କହିବାର କଥା। ଓ ଦାଦା, କିଛି କିଛି ନାଇଁ। ଏଇଟା କୀର୍ତ୍ତନ ମଞ୍ଚ ତୁମେ ଏ ସୁଖା କଣ କଣ କଥା କହୁ କେତେ ଗୁଣ ମନ। ଏଇଟା ମୁଇଁ ତମକୁ ନା କହିବାର, ଚେତା ପୁରୁଷ ମନକେ କହୁଛେ। ଆରେ ସଂସାର ଜାଲରେ ପ୍ରଭୁ ଆମର ଦାଦା ବେଳେ ଅଷ୍ଟମୀ ଗଲା, ନବମୀ ଗଲା, ଦଶମୀ ଗଲା, ଏକାଦଶୀ, ଦ୍ୱାଦଶୀ, ଚତୁର୍ଦଶୀ ଦିନ ପୁତନାକେ କୃଷ୍ଣ ମାଇଲେ। ଶ୍ରୀମଦ ଭାଗବତରେ ପ୍ରମାଣ ଅଛି, 3 ଦିନର ବାଳକ କୃଷ୍ଣ ଭଗବାନ ପୁତନାକେ ମାରିଥିଲେ। ପୁତନା ନାମକ ନରକରୁ ସେ ତ୍ରାଣ କରି, ସେ ତାର ନାଁ ପୁତନା ପରେ। ଭକୁଆ ଗାୟକ ପୁତନା, ଯାର ପୁଣ୍ୟ ନାହିଁ, ବୁଝିଲୁ କି ନି? ଯାର ପାପ ପୁଣ୍ୟର ବିଚାର ପୁଣ୍ୟ ବାଲା ଜିରୋ, ସେ ହେଲା ପୁତନା।
ଏଟା ପୁତନା ରବ ପେଟ କୋନ କୋନ ରବ ହେଟାକେ କାମଟା ଭଗବାନ।
ସେ ହେଲା ଗୋଟେ ଉମା ହିଟ୍ସ ଆମର ଦାଦା ଗାଇଥିଲେ। ନାଇଁ, ସେଟା ନାଇଁ, ଅଲଗା ଗୋଟେ ଗାମା, ଗୋଟେ ସେଣ୍ଟିମେଣ୍ଟ ଲଭ୍, ପ୍ରେତର ପ୍ୟାର। ତାପରେ କୃଷ୍ଣଙ୍କର ବାଲ୍ୟ ଲୀଳା କାଣା କାଣା କରିଥିଲେ, କେନ୍ତା ଆସୁଛେ?
କେନ୍ତା ଆସୁଛେ?
ସାଥିଆ, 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 ଆରେ ଆରେ ଆରେ। ଦୀର୍ଘ ଦଶନ୍ଧି ଧରିକିରି ଆମର ଯୁବାମାନଙ୍କ ଭିତରେ ରାଜ କରିଛ। ଯେତେବେଳେ ଛୁଆ ଛୁଆ ଥିଲୁ, ସେ ସମୟରେ ଗାନା ଆମେ ଶୁଣି ଶୁଣି ଆସୁଛୁ। ବିଜଲି ବାଲି ବାବୁ, ଏ ମୋର ବେଲରେ ବେଲ ଏତିକି ଦିନ ତକ ଚାଲିছে।
ଖୁସି କଲେ ଯାତ୍ରା ଦେଖା।
ହାୟ ରେ ମା, କେତେ ଲା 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 ଲା।
ଏ କଥା ତୁଇ ନା ଜାନି କି ମୁଇଁ ବି ନା ଜାନି। ବିଷମୟ ତ ଅନ୍ତରା କାମ ବୋଲିছে, ଏ ମୋର କଳା କହ୍ନେଇ, କାହିଁ ରହେଲୁ ରେ ତୁଇ? ପିରତିର ମହରା ପିଇ ପିଇ କରି ମରୁଛେ ମୁଇଁ। ଆରେ ଧନ, ମତେ ଦେଖିଆ, ହାୟ ରେ ମୋ ଶ୍ୟାମ ଘନ, ଘାଏ ତ ଦେଖିଆ ତୁଇ ସିନା ମତେ ଭୁଲି ଗଲୁ, ଭୁଲି ନାଇଁ ପାରେ ମୁଇଁ। କେ ମୋର୍ ସଖା ମତେ ଦେଖିଆ। ଘାଏ ହେଲେ ଦେଖିମୁ ତତେ ଆରେ, ଇଟା ତ ମୋର୍ ମରବାର ସମୟ। ନାଟୁଆଲୋ, ନାଟୁଆଲୋ, ନନ୍ଦ ସୁତ କଳା କହ୍ନେଇ। ତ୍ରିଭଙ୍ଗୀ ଠାଣିରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଠାଣିରେ ନନ୍ଦ ସୁତ କଳା। ପଣ୍ଡିତ ଜନ। ଠାରୁ ବିଷୟ କରି ଗାୟନ। ହଁ, ଗାନା ଗାନା। ଆମର ଭାଇ ଭଗବାନ ମଙ୍ଗଳ କରୁନ୍। ମା ବହେନ, ଏ ଅନୁଷ୍ଠାନ ସମସ୍ତଙ୍କର ମଙ୍ଗଳ ଦେଖବା। ଆଉ ଏକବାର, ଆଉ ଏକବାର। ଆମର ଗାଁରେ ଏକାଦଶୀ ବୋଲେ କି ଚତୁର୍ମାସ ବୋଲେ ଯାହା ବି ବୋଲେ, କିନ୍ତୁ ଶ୍ରୀମଦ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଗୋପଲୀଳା 3 ଦିନରେ ପୁତନାକେ ମାଇଲେ। ପୁତନା ଭୂତ ଆସିଲା,